ଏବଂ ଦେବୀ ସୁଭଦ୍ରା ଯେମିତି ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁ ସାଥିରେ ଅଛନ୍ତି ବୃନ୍ଦାବତୀ। ଏବଂ ଇଏ ଯୋଉ ଅଭୂତପୂର୍ବ ଦୃଶ୍ୟ, ବଡ଼ଦାଣ୍ଡରେ ନାଚି ଉଠୁଛନ୍ତି ସମସ୍ତେ ଆଜି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀରେ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନ କରି ବିମୋହିତ ହେଉଛନ୍ତି। ଏବଂ ବଡ଼ଦାଣ୍ଡରେ ଏ ଦୃଶ୍ୟ ଆଜିଠାରୁ ଆରମ୍ଭ ହୋଇ ଆସନ୍ତାକାଲି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଏଇଭଳି ଭାବେ ଦୃଶ୍ୟ ଚାଲିବ। ଏ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ଦେଖିବ, ସେ ହିଁ ଅନୁଭବ କରିପାରିବ ଯେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ, କିଭଳି ଭାବେ ଭକ୍ତିମୟ ପରିବେଶ ସେ ଖେଳି ଯାଇଛି। ଏବଂ ଇଏ ଦୃଶ୍ୟ ନିଶ୍ଚିତ ସମସ୍ତଙ୍କୁ ବିମୋହିତ କରୁଛି। କଣ କହିବା, ନାଚି ଉଠୁଛନ୍ତି ଆପଣମାନେ?
ଜୟ ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ଜୟ।
କଣ କହିବା?
କ'ଣ କହିବ, ଆଜି କାର୍ତ୍ତିକ ମାସରେ ସମସ୍ତ ଭକ୍ତଙ୍କ ସାଙ୍ଗରେ ଜଗନ୍ନାଥଙ୍କ କୃପାରୁ ଏ ବଡ଼ଦାଣ୍ଡରେ ଯେଉଁ କୀର୍ତ୍ତନର ସ୍ୱଭାବ ମିଳିଛି, ୟାଠୁ ଆନନ୍ଦ ଆଉ ଜୀବନରେ ଆଉ କିଛି ନାହିଁ। ମଣିଷ ଜୀବନରେ ବା କ'ଣ ଅଛି ଆଉ ଦୁନିଆରେ ସଂସାରରେ? କିଛି ନାହିଁ, କେବଳ ହରିନାମ ହିଁ ଏକମାତ୍ର ସାର।
ଆଜି ପବିତ୍ର ବୈକୁଣ୍ଠ ଚତୁର୍ଦ୍ଦଶୀ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ଆପଣ ବଡ଼ଦାଣ୍ଡରେ ନାଚୁଛନ୍ତି ନୃତ୍ୟାଙ୍ଗନା ମାନେ, ନୃତ୍ୟଶିଳ୍ପୀ ମାନେ, ଏବଂ ମନ ଭିତରେ ନିଶ୍ଚିତ ସେଇ ଗୋଟିଏ କଥା ଯେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଜଗନ୍ନାଥ ସେ ସମସ୍ତଙ୍କ ପୁଣ୍ୟରେ ହିଁ ଜଗନ୍ନାଥ। ସିଏ ଆମର ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ। ହେ ମହାବାହୁ, ବହୁତ କୃପାଳୁ, ବହୁତ ଦୟାଳୁ, ସେ ତାଙ୍କ ଇଚ୍ଛାରେ ହିଁ ସବୁ ଚାଲେ। ସିଏ ହିଁ ମଧ୍ୟ ଆମକୁ 22 ବର୍ଷ ହେଲା ଶ୍ରୀକ୍ଷେତ୍ର ଧାମକୁ ଆଣୁଛନ୍ତି, ଏଇ ଓଟିଭି ସହିତ ସାକ୍ଷାତ କରାଉଛନ୍ତି। ଏଇଠି କେତେ
ଜଗନ୍ନାଥ ରୂପରେ ଆପଣ ନାଚୁଛନ୍ତି ବଡ଼ଦାଣ୍ଡରେ ଏବଂ ନୃତ୍ୟ ଯେତେବେଳେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରୁଛନ୍ତି, ସେ ସମୟରେ ଗୋଟେ ଅଲଗା ଅନୁଭୂତି ଆସୁଥିବ ଆପଣଙ୍କର।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଅନୁଭୂତି ତ ବିଶ୍ଳେଷଣ କରିବା ଅସମ୍ଭବ ଅଟେ, କିନ୍ତୁ ଏତେ ବଡ଼ ସୌଭାଗ୍ୟ, ଏଡ଼େ ବଡ଼ ମଞ୍ଚରେ, ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ, ଜଗନ୍ନାଥଙ୍କ ମଞ୍ଚରେ ଏଡ଼େ ବଡ଼ ସୌଭାଗ୍ୟ, ଜଗନ୍ନାଥ ରୂପରେ ଜଗନ୍ନାଥଙ୍କୁ ହିଁ ସେବା ଦେବା, ଏଟା ବୋଧେ ପୂର୍ବଜନ୍ମର ବିଶେଷ ପୁଣ୍ୟ ଫଳରେ ଆମେ ବୋଧେ ସେବା ଅର୍ପଣ
କୃତାର୍ଥ ହେଇଛନ୍ତି। କଣ କହିବା, ଦେବୀ ସୁଭଦ୍ରା ଯେମିତି ଲାଗୁଛନ୍ତି ଯେ ଆପଣ ଦେବୀ ସୁଭଦ୍ରାଙ୍କ ରୂପରେ ନାଚୁଛନ୍ତି, ସେ ସମୟର ନିଶ୍ଚିତ ଗୋଟେ ଅଲଗା ଅନୁଭୂତି ଥିବ।
ଦେବୀ ସୁଭଦ୍ରା ରୂପରେ ଆଜି ନାଚୁଛି, ସେବା ଦଉଛି। ଆଉ ଗୋଟେ କଳାକାରକୁ ବହୁତ ବଡ଼ ଷ୍ଟେଜ୍ ଦରକାର, ଲେକିନ ଏଇ ବଡ଼ ଦେଉଳରେ ଫ୍ରଣ୍ଟରେ ଯଦି ବଡ଼ ଦାଣ୍ଡରେ ଆମେ ନାଚୁଛେ, ଏଇଟା ଆମ ପାଇଁ ସବୁଥିରୁ ବଡ଼।
କିଏ ନା କିଏ ସ୍ୱପ୍ନ ରଖିଥାଏ ବଡ଼ ଦାଣ୍ଡରେ ନାଚିବା ଏବଂ ବଡ଼ ବଡ଼ ପ୍ଲାଟଫର୍ମ ମଧ୍ୟ ୟାଠାରୁ ବହୁତ କମ୍ ହବ।
ଏଇ ବଡ଼ ଦାଣ୍ଡରେ ନୃତ୍ୟ କରିବାଟା ଆମ ପାଇଁ ଅମୂଲ୍ୟ। ଆଉ ମୁଁ ଚାହିଁବି ଏଇ ଏମିତି ସବୁ ବର୍ଷ ସବୁ ଦିନ ମୁଁ ନାଚେ, ଏଇଟା ମୋର
ଦିନ ନାଚୁଥିବି। ବଡ଼ ଠାକୁରଙ୍କ ବେଶ ଏବଂ ନିଶ୍ଚିତ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଆଜି ଶିବଙ୍କର ମାନେ ଆବିର୍ଭାବ ହବ, ମାନେ ଶିବ ଉଠିବେ। ଶିବ ଶୟନ କରିଥିଲେ, ହରି ଶୟନ କରିଥିଲେ, ଗରୁଡ଼ ଶୟନ କରିଥିଲେ, ଗରୁଡ଼ ଉଠିଲେ, ଆଜି ଶିବ ମଧ୍ୟ ଉଠିବେ।
ମୋର କେଉଁ ପୁନର୍ଜନ୍ମର କେଉଁ ସୌଭାଗ୍ୟ ଥିବ ଯେ ଆଜି ମୁଁ ବଡ଼ ଦାଣ୍ଡରେ ଏହି କୀର୍ତ୍ତନ ମାଧ୍ୟମରେ ମୁଁ ବଡ଼ ବାଡ଼ରେ ସେବା କରିପାରୁଛି।
ନିଶ୍ଚିତ ପକ୍ଷରେ ଆମେ ଚାହିଁବୁ ଟିକେ ନାଚି ଉଠନ୍ତୁ, ସେ ବଡ଼ଦାଣ୍ଡ ପୁଲକିତ ହଉ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହଉ। ଏବଂ ଇଏ ହେଉଛି ସେ ଅନନ୍ୟ ଦୃଶ୍ୟ ଏବଂ ସେ ଦିବ୍ୟ ଦୃଶ୍ୟ ଏବଂ ଦିବ୍ୟ ଦୃଶ୍ୟ, ସେ ଦୃଶ୍ୟକୁ ଅବଲୋକନ ଯିଏ କରିବ ସେ ହିଁ ଅନୁଭବ କରିପାରିବ, ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହେ।